ଭାରତ 10ଟିରୁ 10ଟି ମ୍ୟାଚ୍ ଜିତିଥିଲେ ମଧ୍ୟ କିଏ ହେବ ଫାଇନାଲରେ ଟିମ୍ ଇଣ୍ଡିଆର ପ୍ରତିଦ୍ୱନ୍ଦ୍ୱୀ? କ'ଣ ଟିମ୍ ଇଣ୍ଡିଆ ଜିତିପାରିବ ତାର 11ତମ ମ୍ୟାଚ୍? କ'ଣ ସଫଳ ହେବ ଟିମ୍ ଇଣ୍ଡିଆ ଓ ଭାରତବାସୀଙ୍କ 12 ବର୍ଷର ତପସ୍ୟା? ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ପ୍ରଥମ ସେମିଫାଇନାଲ ବିଜୟ ସହିତ ଫାଇନାଲରେ ପଦାର୍ପଣ କଲା ଟିମ୍ ଇଣ୍ଡିଆ। ଅପରାଜେୟ ଟିମ୍ ଇଣ୍ଡିଆ ତାର 10ତମ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ 4 ଗୋଟି ୱିକେଟ୍ ବିନିମୟରେ 397 ରନ୍ର ଟାର୍ଗେଟ୍ ଦେଇଥିଲା। ମ୍ୟାଚ୍ର ତାରକା ରୂପେ ବିରାଟ କୋହଲି ଏବଂ ଶ୍ରେୟସ ଆୟର ତାଙ୍କ ଶତକ ମାଧ୍ୟମରେ ତ୍ୱରାନ୍ୱିତ କରିଥିବା ସମୟରେ କିଙ୍ଗ କୋହଲି ନଅଟି ଚାରି ଏବଂ ଦୁଇଟି ଛଅ ମାରି ତାଙ୍କ ଦିନିକିଆ 50ତମ ଶତକ ସହିତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିଥିଲେ। ସେହିପରି ଶ୍ରେୟସ ଆୟର ମଧ୍ୟ ଚାରୋଟି ଚାରି ଏବଂ ଆଠଟି ଛଅ ମାରି ନିଜର ଶତକ ହାସଲ କରିଥିଲେ। ମାତ୍ର ନ୍ୟୁଜିଲାଣ୍ଡ 327 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ମହମ୍ମଦ ସାମି ସାତ ଗୋଟି ୱିକେଟ୍ ନେଇ ତାଙ୍କ ବୋଲିଂର ପାରଦର୍ଶିତା ପ୍ରଦର୍ଶନ କରିବା ସହିତ ମ୍ୟାନ୍ ଅଫ୍ the ମ୍ୟାଚ୍ର ଶ୍ରେୟ ମଧ୍ୟ ଅର୍ଜନ କରିଥିଲେ। ଅପରପକ୍ଷରେ ନ୍ୟୁଜିଲାଣ୍ଡର ଡାରିଏଲ ମିଚେଲ ମଧ୍ୟ ଶତକ ମାରିଥିଲେ। ଟିମ୍ ଇଣ୍ଡିଆର ବ୍ୟାଟିଂ ମଧ୍ୟରେ ରୋହିତ ଶର୍ମା 29 ବଲ୍ରେ 47 ରନ୍, ଶୁଭମନ ଗିଲ୍ 66 ବଲ୍ରେ 80 ରନ୍, ବିରାଟ କୋହଲି 113 ବଲ୍ରେ 117 ରନ୍, ଶ୍ରେୟସ ଆୟର 70 ବଲ୍ରେ 105 ରନ୍, କେ.ଏଲ୍. ରାହୁଲ 39 ରନ୍ 20ଟି ବଲ୍ରେ ଏବଂ ସୂର୍ଯ୍ୟକୁମାର ଯାଦବ ଦୁଇଟି ବଲ୍ର ସମ୍ମୁଖୀନ ହେଇ 1 ରନ୍ ସଂଗ୍ରହ କରିବାର ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡର ଟିମ୍ ସାଉଦି ସର୍ବାଧିକ ତିନିଟି ୱିକେଟ୍ ନେଇଥିବା ବେଳେ ଟ୍ରେଣ୍ଟ ବୋଲ୍ଟ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆର ବୋଲିଂ ଦେଖିବାକୁ ଗଲେ ସର୍ବାଧିକ ସାତୋଟି ୱିକେଟ୍ ମହମ୍ମଦ ସାମି ନେଇଥିବା ବେଳେ କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ବୁମରା ଯଥାକ୍ରମେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆଦର୍ଶ ପ୍ଲସ୍।